ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହୋଇଥିବେ, ଏମ୍ବେଡ଼ିଂ ସେଟିଂ କେମିତି ଆପଣ କରିବେ, ତ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ YT studio open କରିବେ। ତ ଯେକୌଣସି ଭିଡ଼ିଓ ଓପନ୍ କରିବେ, ଉପରେ ଦେଖୁଛନ୍ତି ପେନସିଲ୍ ଚିହ୍ନ, ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ଆଡ଼ଭାନ୍ସ ସେଟିଂ, ସେଥିରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖିପାରୁଥିବେ ଆଲାଉ ଏମ୍ବେଡ଼ିଂ, ତ ଅନ୍ ଅଛି ତ ଅଫ୍ ଅଛି। ତ ଏଇ ଜାଗାରେ କ'ଣ ହେବ ନା, ତ ଆପଣ ଏଇ ଭିଡ଼ିଓକୁ ଯେତେବେଳେ ସେୟାର କରିବେ ଆପଣ ସାଙ୍ଗମାନଙ୍କ ପାଖକୁ ହ୍ୱାଟ୍ସଅପ୍ ମାଧ୍ୟମରେ, ତ ସେ ଡାଇରେକ୍ଟ ହ୍ୱାଟ୍ସଅପ୍ରେ ହିଁ ଦେଖିପାରିବେ। ତ ଏଇ ଜାଗାରେ ଯଦି ଆପଣ ଅଫ୍ କରିଦେବେ, ଅଫ୍ କଲେ କ'ଣ ହେବ ନା, ତ ଆପଣ ଯେଉଁ ସେୟାର କରିଥିବେ ସାଙ୍ଗମାନଙ୍କୁ, ତ ସିଏ କେମିତି ଦେଖିବେ ନା, ଡାଇରେକ୍ଟ ଦେଖିପାରିବେନି। ତ ଡାଇରେକ୍ଟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବେ। ତ ଦେଖନ୍ତୁ, ମୋର ଅନ୍ ଅଛି, ତ ସେଇ ଭିଡ଼ିଓକୁ ମୁଁ ଦେଖେଇବି ଏବେ। ତ ମୁଁ ହ୍ୱାଟ୍ସଅପ୍ ଓପନ୍ କରିଦେଉଛି। ତ ଦେଖନ୍ତୁ, ଏଇ ଭିଡ଼ିଓକୁ ମୁଁ ଏବେ ଓପନ୍ କରିବି, ଏ ଡାଇରେକ୍ଟ ପ୍ଲେ ହେବ। ତ ଦେଖନ୍ତୁ, ଭିଡ଼ିଓ କେମିତି ପ୍ଲେ ହେଇଗଲା ଡାଇରେକ୍ଟ, କେଉଁଠିକି ୟୁଟ୍ୟୁବ୍ ଚ୍ୟାନେଲକୁ ଯିବାକୁ ପଡ଼ିଲାନି। ତ ଆପଣ ଏମିତି ଯାହା ପାଖକୁ ସେୟାର କରୁଥିବେ, ତ ସିଏ ତାଙ୍କ ନିଜ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଦେଖିଦେବେ। ତ ଏ ଜାଗାରେ ଯଦି ମୁଁ ଅଫ୍ କରିଦେବି, ତ ଅଫ୍ କରିଦେଲି, ତାପରେ ସେଭ୍ କରିଦେଉଛି। ତ ମୁଁ ବର୍ତ୍ତମାନ ପାଇଁ ହ୍ୱାଟ୍ସଅପ୍ ଓପନ୍ କରୁଛି। ତ ଦେଖିପାରୁଥିବେ, ସେଇ ଭିଡ଼ିଓକୁ ମୁଁ ଏବେ ପ୍ଲେ କରିବି। ତ ଆପଣ ଯାହା ପାଖକୁ ସେୟାର କରିଥିବେ, ଯାହା ହ୍ୱାଟ୍ସଆପ୍ରେ, ଦେଖନ୍ତୁ, ଡାଇରେକ୍ଟ ପ୍ଲେ ହେବନି, ୟୁଟ୍ୟୁବ୍ କିମ୍ବା ବ୍ରାଉଜର୍ ମାଧ୍ୟମରେ ସେ ଭିଡ଼ିଓ ଦେଖିବେ। ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ, ୟୁଟ୍ୟୁବ୍ରେ ମୁଁ ଓପନ୍ କରୁଛି, ତ ଡାଇରେକ୍ଟ ଆପଣଙ୍କ ଚ୍ୟାନେଲ୍କୁ ଆସିବେ। ତ ଆପଣ ଏଇ ଭିଡ଼ିଓ ଯାହାକୁ ବି ସେୟାର କରିଥିବେ, ତ ସେ ଡାଇରେକ୍ଟ ଆପଣ ଚ୍ୟାନେଲ୍କୁ ଆସିଯିବେ। ଯେତେବେଳେ ସେୟାର କରୁଛନ୍ତି ଭିଡ଼ିଓକୁ, ଯଦି ଆପଣ ଚାହୁଁଥିବେ ଆପଣଙ୍କ ସାଙ୍ଗମାନେ ଡାଇରେକ୍ଟ ଦେଖିଦିଅନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ, ତାହେଲେ ଆପଣ ଅନ୍ କରି ରଖିବେ। ତ ଯଦି ଆପଣ ଚାହୁଁଥିବେ ଆପଣଙ୍କ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ, ତାହେଲେ ଅଫ୍ କରି ରଖିବେ। ତ ଏମିତି ଆପଣ ଏମ୍ବେଡ଼ିଂ ସେଟିଂ କରିପାରିବେ।